ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଛେଁ। ଆଜିର ଭିଡ଼ିଓ ଅଛି ପିଏମ୍ କିସାନର KYC କେନ୍ତାକରି କରିବେ ଆରୁ ନାଇଁ କଲେ ଆଗ୍କେ କାଣା ହେବା ଯେ ସେ ବାବଦରେ ଭିଡ଼ିଓ ଅଛି। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ହେଇକରି ସମୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ଭିଡ଼ିଓ ମୂଳରୁ ଲାଷ୍ଟ ଯାକ ଦେଖିବେ, ଅଧାରୁ ସ୍କିପ୍ କରିଲେ ଆପଣମାନେ କିଛି ବୁଝି ନି ପାରନ୍। ତ ମୂଳରୁ ଲାଷ୍ଟ ଯାକ ଦେଖୁନ୍ ଆଉ ମୋର୍ ଟ୍ୱିଟର୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରୁନ୍, ସେଠି ଜାଣା କମେଣ୍ଟ କରିବେ, ମୁଇଁ ଆନ୍ସର୍ ଦେସି। ତ ଭିଡ଼ିଓ ଦେଖୁନ୍ ଆଗ୍କେ। ଆପଣମାନେ ଯଦି ପିଏମ୍ କିସାନରେ ବେନିଫିଟ୍ ପାଉଛନ୍ ବେଲେ ଆପଣଙ୍କ ତାମାନେ କିସାନ କ୍ରେଡିଟ୍ କାର୍ଡ଼ କେନ୍ତାକରି ଆପ୍ଲାଏ କରିବେ ଆଉ କେନ ଆପ୍ଲାଏ କରିବେ ସେ ବାବଦରେ କହୁଛେଁ। ଆଉ କିସାନ କାର୍ଡ଼ରେ ତାର୍ ବେନିଫିଟ୍ଟା କାଣା କାଣା ମିଲ୍ବା ଯେ ସେ ବାବଦରେ ଆଜିର ଭିଡ଼ିଓ ଅଛି। ଆଉ ଭିଡ଼ିଓ ମୂଳରୁ ଲାଷ୍ଟ ଯାକ ଆପଣମାନେ ଦେଖୁନ୍, ବୁଝିପାରିବେ, ନହେଲେ ଅଧାରୁ ସ୍କିପ୍ କରିନେଲେ କିଛି ବୁଝି ନାଇଁ ପାରନ୍। ଆଉ ମୋର୍ ଟ୍ୱିଟର୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରୁନ୍ ଆଉ ସେନୁ କମେଣ୍ଟ କରୁନ୍, ଜାଣା କମେଣ୍ଟ କରିବେ ମୁଇଁ ସେଥି ଆନ୍ସର୍ ଦେଇପାରସି। ତ ଭିଡ଼ିଓ ଦେଖୁନ୍, ଭିଡ଼ିଓ ମୋର୍ ମୂଳରୁ ଲାଷ୍ଟ ଯାକ ଦେଖୁନ୍, ତାପରେ ବୁଝିପାରିବେ। KYC ନ କଲେ କିସାନ କ୍ରେଡିଟ୍ କାର୍ଡ଼ରେ ମିଳିବ ନାହିଁ ଟଙ୍କା, ଆପଣମାନେ କିପରି ପାଇବେ ଆସନ୍ତୁ ଜାଣିବା। ତ ଏ ଭିଡ଼ିଓ ସେହିମାନଙ୍କ ପାଇଁ ଯେଉଁମାନେ ପିଏମ୍ କିସାନ ଯୋଜନାର ବେନିଫିଟ୍ ପାଉଛନ୍ତି ଆଉ ଯେଉଁମାନେ କିସାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ଲୋନ୍ ପାଇପାରିବେ। ଆସନ୍ତୁ ଜାଣିବା ଆପଣ କିଭଳି କିସାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ଲୋନ୍ ଆଣିପାରିବେ ଆଉ ଆପଣଙ୍କୁ କେଉଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ଆଉ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ଆଉ ଲୋନ୍ ଆଣିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ପଡ଼ିବ ସେ ବାବଦରେ ଆଜି କହିମି। ଆପଣ ଯଦି ପିଏମ୍ କିସାନ ଯୋଜନାର କିସାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ କିସାନ କ୍ରେଡିଟ୍ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ ବା KCC form download କରିବାକୁ ପଡ଼ିବ। ଏହି ଫର୍ମ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ତାପରେ ଗୁଗୁଲ୍ ସର୍ଚ୍ଚ ବାର୍ରେ pmkisan.gov.in ଲେଖନ୍ତୁ। ତାପରେ ଆପଣ ଆସିଯିବେ ପିଏମ୍ କିସାନ ଯୋଜନାର ମୁଖ୍ୟ ପେଜ୍କୁ। ତାପରେ ଏହି ୱେବସାଇଟ୍ ଆସିଲା ପରେ ସେଠି ଆସିଯିବ KCC form. ତାପରେ ଫର୍ମ ଆସିଲା ପରେ ତାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରିଦେବେ। ତାପରେ ଆପଣଙ୍କୁ ଫର୍ମଟି ଭରିବାକୁ ପଡ଼ିବ। ତାପରେ ଆପଣଙ୍କୁ କିଛି ଡକୁମେଣ୍ଟ ସହିତ ଏହି ଭରିଥିବା ଫର୍ମକୁ ନେଇକରି ବ୍ୟାଙ୍କକୁ ନେଇକି ଯିବାକୁ ପଡ଼ିବ। ଆଧାର card, PAN card, passport size photo, rear maker। ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଅଫିସରୁ ଏକ ଆଫିଡେଭିଟ୍ ଫର୍ମ ଆଣିବାକୁ ପଡ଼ିବ। ତାପରେ ଏହି ପାଞ୍ଚଟି ଡକୁମେଣ୍ଟକୁ ଏହି ଫର୍ମରେ ଆଟାଚ୍ କରି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। କେଉଁ ବ୍ୟାଙ୍କରୁ ଆପଣ କିସାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପଇସା ପାଇପାରିବେ? ସମବାୟ bank, National Payment Corporation of India, State Bank of India, Bank of India, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ଷ୍ଟିଲ୍ ଡାଇରେକ୍ଟ ପେମେଣ୍ଟ, ଆଞ୍ଚଳିକ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କ ଗୁଡ଼ିକ ମାଧ୍ୟମରୁ ଯେକୌଣସି ବ୍ୟାଙ୍କରୁ କିସାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ପାଇପାରିବେ। କିସାନ କ୍ରେଡିଟ୍ କାର୍ଡ଼ରେ ଜାଣନ୍ତୁ ଆଉ କିଛି ସୁବିଧା। କିସାନ କ୍ରେଡିଟ୍ କାର୍ଡ଼ ସହିତ କୃଷକମାନେ ଶୀଘ୍ର ଋଣ ପାଆନ୍ତି। ଚାଷୀଙ୍କୁ ଖୁବ୍ କମ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଋଣ ପରିଶୋଧ କରିବାକୁ ଅଧିକ ସମୟ ପାଇବେ। 3 ବର୍ଷ ପର୍ଯ୍ୟନ୍ତ ସମୟ ଅବଧି ଋଣ ଉପଲବ୍ଧ। ଯଦି ଫସଲ ନଷ୍ଟ ହୋଇ ଯାଇଥାଏ, ତାହେଲେ ଋଣ ପରିଶୋଧ କରିବା ସମୟ ବୃଦ୍ଧି କରାଯାଇପାରେ। ଏଥିରେ କୃଷକମାନଙ୍କୁ କମ୍ ଅର୍ଥ ଦେବାକୁ ପଡ଼ିବ। କୃଷକମାନେ ମଧ୍ୟ ବୀମାର ଲାଭ ପାଆନ୍ତି। କୃଷି ଜାତୀୟ ଦ୍ରବ୍ୟ ଏବଂ ଋଣ ମଧ୍ୟ ଉପଲବ୍ଧ। ସାର, ମଞ୍ଜି ଆଦି ନିହାତି ଉପଲବ୍ଧ। ଏହା ମାଧ୍ୟମରେ ଆପଣମାନେ ଦେଶର ଯେକୌଣସି ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ପାରିବେ। ଆପଣମାନେ ଜଲ୍ଦି ସେ ଜଲ୍ଦି କରିନଉନ୍, କିସାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିନଉନ୍ ଆଉ ଲୋନ୍ ମିଲ୍ବା। ଆଉ 10 ନମ୍ବର ଇନଷ୍ଟଲମେଣ୍ଟ ମିଲବାର୍କେ ଯାଉଛେ ଆପଣମାନଙ୍କୁ। ତ ଦେଖୁନ୍, ଭିଡ଼ିଓ ମୋର ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓକେ ମୋର୍ ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ଆର୍ ମୋର୍ ଟ୍ୱିଟର୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରୁନ୍ ଆର୍ ସେନୁ କମେଣ୍ଟ କରୁନ୍, ଜାଣା ବି ହେଇଥିବା ଆପଣମାନେ ମୁଇଁ ସେତିକି ଆନ୍ସର୍ ଦେଇପାର।